ସମୂହ ଛୁଟିର ତୃତୀୟ ଦିନରେ ଓଏସ୍ ସଂଘ। ଜରୁରୀ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସଂଘର ଆଲୋଚନା। ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲେ ସଂଘ ସଭାପତି। ବିଏମ୍ସିରେ ବି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ସେପଟେ ପ୍ରଶାସନିକ ଅଚଳାବସ୍ଥା ଯୋଗୁଁ ଲୋକେ ହଇରାଣ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ତେଜୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବାକୁ ବିଜେଡିର ଦାବି। 11 ତାରିଖ ସୁଦ୍ଧା ସବୁ ଅଭିଯୁକ୍ତ ଗିରଫ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ଲେଖାଶ୍ରୀଙ୍କ ପ୍ରତି ସନ୍ତୋଷ ଖଟୁଆଙ୍କ ଅଶ୍ଳୀଳ ମନ୍ତବ୍ୟର ପ୍ରତିବାଦ। ନୀଳଗିରି ଓ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଏତଲା। ତୁରନ୍ତ ଗିରଫ କରିବାକୁ ଦାବି। ବିଧାୟକଙ୍କ ମନ୍ତବ୍ୟ ନାରୀ ଜାତି ପ୍ରତି ଲଜ୍ଜାଜନକ କହିଲେ ବିଜୁ ମହିଳା ଜନତା ଦଳ। ରେଡ୍ ଲାଇନ୍ ଯୋଗୁଁ ଡେଡଲକ୍। ଚୂଡ଼ାନ୍ତ ହୋଇପାରୁନି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। କୃଷି ଓ ଦୁଗ୍ଧଜାତ ଉତ୍ପାଦକୁ ନେଇ ବଡ଼ ପ୍ରତିବନ୍ଧକ। କୃଷି ସହ ସାଲିସ ପାଇଁ ସ୍ପଷ୍ଟ ମନା କରିଛି ଭାରତ। 9 ଭିତରେ ଡିଲ୍ ନହେଲେ ରେସିପ୍ରୋକାଲ ଟିକସ ଲଗାଇପାରେ ଆମେରିକା। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ମରାମତି କାର୍ଯ୍ୟର ଅନୁଧ୍ୟାନ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଲାଣି। ଏପଟେ ଆଜି ହେଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଏବେ ନାକଚଣା ଦ୍ୱାର ଆଗରେ ତିନି ରଥ। କାଲି ସନ୍ଧ୍ୟା ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି।